ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କମନ ଗ୍ରାଜୁଏସନ ଲେଭେଲ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ାଉ, ଗିରଫ ହେଲେ 10 ଦଲାଲ, ଚାରୋଟି କାର, ଦୁଇଟି ଟ୍ରାଭେଲର ଓ ଗୋଟିଏ ବସ୍ ଜବତ। ପୁଣି ମୁଣ୍ଡ ନେଲା ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି କଟକରେ 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ନିଲମ୍ବନ ପରେ ଜୋର ଧରିଛି ରାଜନୀତି। କଟକ ନଗର କଂଗ୍ରେସ ସଭାପତି କହିଲେ, ମୋକିମଙ୍କ ନିଲମ୍ବନ ଦଳରେ ପକାଇବନି ପ୍ରଭାବ। କାଲି ବାଙ୍ଗାଲୁରୁରେ ଭାଜପା ବିରୋଧରେ ଏକାଠି ହେବେ ବିରୋଧୀ। ଏଥର ବୈଠକରେ ସାମିଲ ହୋଇପାରନ୍ତି କେଜରିୱାଲ। ଯମୁନାରେ କମୁଛି ଜଳସ୍ତର, ହେଲେ ଦିଲ୍ଲୀରେ କମିନି ଦୁର୍ଦ୍ଦଶା। ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ରାଜ୍ୟରେ ଜାରି ରହିଛି ବର୍ଷା। 18 ତାରିଖ ବେଳକୁ ଆଉ ଏକ ଲଘୁଚାପ, 19ରୁ ଲଗାଣ ବର୍ଷା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। Staff Selection CGL Common Graduation Level ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ାଉ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘାର ଏକ ଘରୋଇ ହୋଟେଲରେ ପ୍ରଶ୍ନପତ୍ର ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ସାଇବର ଥାନା ପୋଲିସ ଏବଂ ତାଳସାରୀ ମେରାଇନ୍ ଥାନାର 20 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ର ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 10 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ପ୍ରଶ୍ନପତ୍ର ଡିଲ୍ର କିଙ୍ଗପିନ୍ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। 10 ଜଣଙ୍କୁ ଗିରଫ କରିବା ସହ ଚାରୋଟି କାର୍, ଦୁଇଟି ଟ୍ରାଭେଲର କାର୍ ଏବଂ ଗୋଟିଏ ବସ୍ ଜବତ କରି ଘଟଣାର ତଦନ୍ତ କରୁଛି ପୋଲିସ। ପୁଣି ମୁକୁଳା ଡ୍ରେନ୍ରେ ପଡ଼ି ଗଲା ଜୀବନ। ଏମିତି ଏକ ଅଘଟଣ ଘଟିଛି କଟକରେ। କଟକ ଝୋଲା ସାହିରୁ ନିମସାହିକୁ ସଂଯୋଗ କରୁଥିବା ମୁକୁଳା ଡ୍ରେନ୍ରେ ପଡ଼ି 21 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ରାଜସ୍ଥାନର ବୋଲି ଜଣାପଡ଼ିଛି। ତାଙ୍କ ନାଁ ରାହୁଲ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ରାହୁଲ ରାଜସ୍ଥାନରୁ ପୁରୀ ଆସି ବାପାଙ୍କୁ ଭେଟି କଟକରେ ଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗତକାଲି ଦିନ ପ୍ରାୟ 3ଟାରୁ 3ଟା 30 ମଧ୍ୟରେ ବାହାରକୁ ଚା ପିଇବାକୁ ଆସିଥିଲେ। ଲଗାଣ ବର୍ଷା ଯୋଗୁଁ କଟକ ନିମସାହି ରାସ୍ତାରେ ଜଳବନ୍ଦୀ ହୋଇଥିବାରୁ ରାହୁଲ ହଠାତ୍ ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଡାକ୍ତର ରାହୁଲଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଏନେଇ ରାହୁଲଙ୍କ ବାପା ଏବଂ 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝା ପୁରୀଘାଟ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ନିଲମ୍ବନ ପରେ ଜୋର ଧରିଛି ରାଜନୀତି। ଉଭୟ ନେତାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ମୋକିମଙ୍କ ନିଲମ୍ବିତ ପରେ କଂଗ୍ରେସ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ କହିଛନ୍ତି, ଦଳ ବିରୋଧୀ କାର୍ଯ୍ୟରେ ବହୁ ବଡ଼ ବଡ଼ ନେତାଙ୍କୁ ଦଳରୁ ନିଲମ୍ବିତ ହେବାର ନଜର ରହିଛି। ଆଗାମୀ 2024 ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ସଂଗଠନ ବରଂ ଆହୁରି ମଜବୁତ ହେବ। କଟକ ବାରବାଟୀରୁ ନେଇ କଟକ ସଦର ଏବଂ କଟକ ଚୌଦ୍ୱାରରେ କଂଗ୍ରେସ ଜିତିବ ବୋଲି ମତ ପ୍ରକାଶ କରିଛନ୍ତି। ଦଳରେ ରହି ବିଶୃଙ୍ଖଳା କରିଥିବା ବ୍ୟକ୍ତିଙ୍କୁ ନିଲମ୍ବନ କରାଗଲେ ଦଳ ଆହୁରି ସୁଦୃଢ଼ ହେବ। ଭାଜପା ସରକାର ବିରୋଧରେ ଆସନ୍ତାକାଲି ବାଙ୍ଗାଲୁରୁରେ ବସିବ ବିରୋଧୀଙ୍କ ବୈଠକ। ବୈଠକ ହେବାକୁ ଥିବା ସ୍ଥାନର ସମୀକ୍ଷା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ପୂର୍ବରୁ ପାଟନାରେ ପ୍ରଥମ ବୈଠକ ହୋଇଥିବା ବେଳେ ଏହା ଦ୍ୱିତୀୟ ବୈଠକ। ଏହି ବୈଠକରେ 24ଟି ରାଜନୈତିକ ଦଳ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 24 ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ ଦଳମାନେ। ସେପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଲ୍ଲୀ ପାଇଁ ଅଣାଯାଇଥିବା ବିବାଦୀୟ ଅଧ୍ୟାଦେଶ ବିରୋଧରେ କଂଗ୍ରେସ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦେବ ବୋଲି ଜଣାପଡ଼ିଛି। ଏହି କ୍ରମରେ କେଜରିୱାଲ ବିରୋଧୀ ମେଣ୍ଟ ବୈଠକରେ ଯୋଗ ଦେବା ନେଇ ସମ୍ଭାବନା ବୃଦ୍ଧି ପାଇଛି। ଏନେଇ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ କହିଛନ୍ତି କି ଆସନ୍ତାକାଲି ବିରୋଧୀ ମେଣ୍ଟ ବୈଠକରେ କେଜରିୱାଲ ଯୋଗ ଦେଇପାରନ୍ତି। ଯମୁନା ନଦୀରେ ଜଳସ୍ତର ଏବେ ଧୀରେ ଧୀରେ କମୁଛି, ହେଲେ ଏବେ ବି ଦିଲ୍ଲୀରେ କମିନି ବନ୍ୟା ଦୁର୍ଦ୍ଦଶା। ଦିଲ୍ଲୀରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଲଗାତାର 5 ଦିନ ଧରି ଦିଲ୍ଲୀରେ ଏହି ସ୍ଥିତି ଜାରି ରହିଛି। ଏବେ ବି ଲୋକଙ୍କ ଘରେ ପାଣି ପଶି ରହିଥିବାରୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଦିଲ୍ଲୀରେ ବନ୍ୟା ସ୍ଥିତି ନେଇ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। କେନ୍ଦ୍ର ଓ ହରିୟାଣା ସରକାର ଦିଲ୍ଲୀରେ ବନ୍ୟା ସ୍ଥିତି ପାଇଁ ଦାୟୀ ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ପଶ୍ଚିମବଙ୍ଗର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଗୋଟିଏ ଦିନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି ବର୍ଷା ବଢ଼ିବ।
2 ଦିନ ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା ଜାରି ହୋଇଛି। ମୁକାବିଲା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ସହ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 13.5 ମିଲିମିଟର ତୁଳନାରେ 103% ଅଧିକ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସହ 22ରେ ଅବପାତର ରୂପ ନେବ। 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଅଧିକାଂଶ ସ୍ଥାନରେ 70ରୁ 200 ମିଲିମିଟର ପବନ ବର୍ଷା ହେବ। ରାଜ୍ୟରେ 11ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ 18ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।